ମୋର ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି। ତ ସେଇ
ତୁ ଫେର ଅନ୍ କରି ରଖିଛୁ ନହେଲେ ରେଗୁଲେଟର।
ମନେ
ଏଇ ତ ଗୁଦାମ ଆଉ ଏଇଟା ସବୁ ତ କହୁଛୁ, ମୋ ମୁଣ୍ଡରେ କାହିଁକି ହାତ ମାରୁଛୁ?
ନା ବିଡ଼ି ମାମା ସେଇଆ ଗୋଟେ ନାନୀ।
ତେଲ କିନ୍ତୁ ନାହିଁ। କିରୋସିନ ତେଲ ମିଳୁଥିଲା, ଗଲନି ଆଣିଥାନ୍ତ।
କିଏ ମୁଁ ଜାଣିନି।
ସମସ୍ତେ ଫୁଟଉଛନ୍ତି, ଆମେ ଆଣିବୁନି।
ପଇସା ପତ୍ର ନାହିଁ, ବାଣ କୋଉଠୁ ଆସିବ? ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଜାଣିଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି ଯେତେବେଳେ, ଆପଣମାନେ ବି ନିଶ୍ଚିତ ଭଲରେ ଥିବେ। ଭଲରେ ଅଛନ୍ତି ନା? ତ ସବୁବେଳେ ଏମିତିଆ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହିଁକିନା ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜିର ବ୍ଲଗକୁ ମୋର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ନୂଆ ବ୍ଲଗ, ଦୀପାବଳି ପାଇଁ ବ୍ଲଗଟି। ତ ଶୁଭ ଦୀପାବଳି ସମସ୍ତଙ୍କୁ, ହାପି ଦୀପାବଳି। ତ ସମସ୍ତେ ଦୀପାବଳି ଭଲରେ ଭଲରେ ପାଳନ୍ତୁ। ଆଉ ଦୀପାବଳିର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ପାଳୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି ଦେଖିଲେ ଆପଣମାନଙ୍କୁ ନିଶ୍ଚିତ ଖୁସି ଲାଗିବ। ତ ଆମ ଭଳିଆ ଛୋଟିଆ ପରିବାର ଆଉ ତ ଗାଉଁଲି ପରିବାର, ଗାଉଁଲି ଷ୍ଟାଇଲର କେମିତି କ'ଣ ଭିଡ଼ିଓ ହେଉଛି ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ।
ମମି ତୁ ଆଣିବୁ ଲୋ, ଆମେ ବାଣ ଫୁଟେଇବୁ।
ବାଣ ଫୁଟେଇବ?
ହଁ।
ବାଣ ନାହିଁ, ପଇସା ଦେଖେର, ପଇସା ଦେଖିକି କାଲି ଦୀପାବଳି ଅଛି ନା, ତମର ବାଣ ଯୋଉଠି ହେଲେ ମୁଁ ଆଣିବି, ହେଲା? ଯାଅ। କଣ କରିବ?
ପଳାଶ କାଠ ଚିରା ହବ, ତାକୁ ଜାଳ ହବ ଉଠା ଚୁଲିର।
ଉଠା ଚୁଲିର ତ ଗ୍ୟାସ୍ ତ ନେଇ ଆଇଲିଣି, ଆଉ ଉଠା ଚୁଲିର କେତେବେଳେ କେମିତି କ'ଣ ରନ୍ଧା ହବ ସେଥିରୁ କ'ଣ ଅଛି। ଆଉ କ'ଣ କହୁଯିବନି, ଶୁଣୁନ, କହୁଥିନି କାଲି ଦୀପାବଳି, ଛୁଆଙ୍କ ପାଇଁ ବାଣ ଆଣିଥାନ୍ତା।
ନା, ପଇସା ନାହିଁ।
କ'ଣ ପଇସା ନାହିଁ? ସମସ୍ତେ ଦୀପାବଳି ହଉଛି ଇଏ କରିବେ, ତମେ ହଉଛି ବାଣ ସେ ଫୁଟେଇବେ, ଛୁଆମାନେ ଫୁଟେଇବେନି?
ନା, ଆମର ଦରକାର ନାହିଁ।
ମହମବତୀ ଫମବତୀ ଜଳା ହବନି?
ମହମବତୀ ଜଳା ହବ, କିନ୍ତୁ ବାଣ ଫୁଟେଇବା କଥା ନା ଧରନି।
ସେ ଫୁଲଝରି ମୁଲଝରି କ'ଣ ନେଇ ଆସିଥାନ୍ତ, ଧପ ଧପି ଫୁଲଝରି, ସେଇଆକୁ ଛୁଆମାନେ ନହେଲେ ଜାଳିଥାନ୍ତେ। ଆଉ କାଲି ଗୋଟେ ଏତେ ବଡ଼ ଦିନର ତାଙ୍କର ତ କିଛି ଡ୍ରେସ୍ ପତ୍ର କିଛି ବି ହେଇପାରୁନି। ନହେଲା ନାହିଁ, ଦଶହରା ଗଲା, ଦୁର୍ଗା ପୂଜା ଗଲା, ଦୀପାବଳି ବି ଯାଇତେ ବସିଲାଣି, କିଛି ହେଇପାରୁନି। ଆଉ ସେ ଛୁଆ ଗୁଡ଼ାଙ୍କ ତମେ ଧପ ଧପି ବାଣ ନ ଫୁଟେଇଲେ ନାହିଁ, ଧପ ଧପିଟେ ଫୁଟେଇବେ ନା ନାହିଁ? ଧପ ଧପି ଇଆଡ଼ୁ ସିଆଡ଼ୁ କରିବେ ନା ନାହିଁ? ଆଣିବ ନା ଆଣିବନି?
ସେମିତି ଦିଟା ଚାରିଟା ମୁଁ ଘିନି ଆସିନି।
କୋଉଠୁ ଆଣିବ?
ପଇସା ଏକର ନାହିଁ, ଘର ଚଳେଇତେ ସଉଦା ଖାଇତେ ପଇସା ନାହିଁ, ତୋର ଛୁଆଙ୍କର ଆଗେ ବାଣ ଫୁଟେଇବା କଥା ହେଲାଣି। ଟଙ୍କା ଗାଣ୍ଡର ନିଆଁ ନଗେଇବେ, ବାଣ ଫୁଟଉ ଫୁଟଉ ହାତର ଫୁଟୁଲୁ।
କଣ କରିବା, ଯାହା ହଉ ଛୁଆଙ୍କ ଖୁସି ନାଗି କରତେ ପଡିବ।
ହଁ,
ଛୁଆମାନେ କାନ୍ଦୁଛନ୍ତି, ମତେ କହୁଛନ୍ତି, ତମେ କଣ ବୁଝିବ?
ସେତେବେଳେ ମାମୁଁ ବାହାଘର ଲେଖା ହବ। ଆଉ ମାଟି ଖାଇଗଲେ ସବୁ କାଠ, ଏଗୁଡ଼ା ସବୁ ଖାଇ ଦେଇଛନ୍ତି ମାଟି। ପଇସା
ହଉ ତମେ ଚାଲ ଦେଖିବା କଣ କରିବା।
ଦୀପାବଳି ତ କୋଉ ଦିନରେ ଅଛି ଶଳା, ଆଜି କତରୁ କାହିଁକି ଇଚ୍ଛା ନିଆଁ?
କାଲି ବା ଦୀପାବଳି, ତମେ ମାନେ ସବୁବେଳେ ବୁଝିପାରୁନ ଗୋଟେ କଥା କହିଲା। କାଲି ବା
କାଲି ଯାଇ କୋଉଠି ରହିଲାଣି?
କାଲି ଯାଇ କୋଉଠି ରହିଲାଣି? ସବୁ ଆଣିଲେଣି, କାଲି ଯାଇ କୋଉଠି ରହିଲାଣି? ହଉ ଆସ, ତମେ ଆସ, ମୁଁ ଏତିକି ନେଇ ଯାଉଛି,
ଆଉ ଖଣ୍ଡେ ନେ।
ଆସ।
ଏଟା କି ବାଣ ବି? ଆରେ ଏଟା କଣ କାଚିଣ୍ଡି? ଇ ଶଳା, ୟା ସବୁ ଦାମ ନା।
ନେଇକି
ଆଜିଠୁ ନେଇକି ଘରେ କିଏ ରଖିବ ବିପଦିଆ ଜିନିଷ? ଶଳା ଚାଳ ଘର ନିଆଁ ଲାଗିଯିବ, ଖାଉଥିବ କରିଦେଲେ।
ଇଏ ତ ଆଗେ ନବ ଡିଆଁ କାଠି ମାରିବ।
ନା, ଜମା ନୁହେଁ, ଘର ଭିତରେ ବାଣ ରଖିବାର ନାହିଁ। ଆଚ୍ଛା, ଏଠି କଣ ଚାଲିଛି?
ଏଗୁଡା ସବୁ ସଫାସଫି କରିଦଉଛି ବା ଏଠି, କାହିଁକି କହିଲେ କାଲିକି ଯଦି ହବ ଦୀପାବଳି ଅଛି ନା, ଏଇ ସଫାସଫି କରିଦିଅ, କଣ ଯଦି ହବ ବନେଇବା, କଣ ଗୋଟେ କରିବା। ଆଉ କଣ କହୁଛୁ,
ଆଉ ଦେଲୁ ନାହିଁ ପଇସା, ବାଣ ଦିଟା କଣ ଆଣିଥାନ୍ତେ ତା ନାହିଁ। ଆଉ କଣ କରିବା? ମୋ ମାନେ ପଇସା ଦେ, ମୁଁ ଦିଟା ବାଣ ଆଣେ। ଇଏ ତ କନ୍ଦା ବୁଗା କରୁଛନ୍ତି। ଦେ, ସଫା କରିଦେ, କରିଦେଇକି ଦେ, ନହେଲେ ଆଗର ଦେ।
କଣ କରିବୁ? ଏ ଛୁଆ ଗୁଡାଙ୍କ ନାଗି ପଇସା ଥାଉ ନଥାଉ ଯାହା ବି ହେଲେ ତାଙ୍କୁ ଦେଇତେ ପଡୁଛି। ଆଉ କଣ କରିବି ମୁଁ ବି କିଛି ବୁଝିପାରୁନି। ଦୀପାବଳି କାଲି, ଆଜି ଠାରୁ କଣ ନା ଆମକୁ ବାଣ ଆଣିକି ଦେ, ସବୁ ଫୁଟେଇଲେଣି, ଆମେ ବି ଫୁଟେଇବୁ, ଆମେ ବି ଫୁଟେଇବୁ। ଆରେ ଦୀପାବଳି ତ ରହିଛି କାଲିକି, ତମେ ବ୍ୟସ୍ତ କାହିଁ ହଉଛ? ଆଁ ନା, ସେ କାନ୍ଦିକି ଯେ ଘର ଦ୍ୱାର ଫଟେଇ ପକଉଛନ୍ତି, ଆମକୁ ବାଣ ଦେ, ଆମକୁ ବାଣ ଦେ। ହଉ ଚାଲ, ଦେଇକି ଆସ।
ବାଣ ତ ଆଣିବ, ହାତର ଫୁଟିନା ମେଡିକାଲ ଫ୍ରି ଅଛି, ବରପଦା ମେଡିକାଲ।
କଣ କରିବା, ମହମବତୀ ଫୁଲଝରି ମୁଲଝରି ଏଇଆକୁ ଦେଖିକି 100 ଖଣ୍ଡ ଟଙ୍କା ନେଇ ଆସିବ।
ତୁ ଚାଲ, ସେ ନିଜେ ଯାଇ ସେ ଛୁଆ ପାଖରୁ ତୋର କିଣି ଆଣିବୁ।
100 ଟଙ୍କା।
ମୁଁ ଆଣିପାରିବିନି। ତୋର ହଉ କି ନ ହଉ ମୁଁ ଜାଣିନାହିଁ, କିନ୍ତୁ ତୋର ତୁ ନିଜେ କିଣି ଆଣିବୁ।
ମୁଁ କାଚିଣ୍ଡି ଆଣିବି।
କାଚିଣ୍ଡି ଆଣି ବମ ଆଣି, କାଚିଣ୍ଡି ଝରଝରି ଆଣି।
ସିଆଡୁ।
କାଚିଣ୍ଡି ପୁଣି କି ବମ୍ ସିଏ ଗୋଟେ?
ଏଇ ଯୋଉ ଘୁରିବ, ତଳେ ପକେଇଦେନେ ଘୁରିବ ପରପର ହେଇ।
ସେଗୁଡା କେତେ ଟଙ୍କା ଲେଖା?
ଏଟା କେତେ ଟଙ୍କା ନାଖା କିଏ ଜାଣେ, 5 ଟଙ୍କା 10 ଟଙ୍କା ନାଖା କହୁଥିବେ, କେତେ ଟଙ୍କା ନାଖା?
5 ଟଙ୍କା 10 ଟଙ୍କା।
ହଁ।
ହଉ ରୁହ, ମୁଁ ଦେଖେ। ମହମବତୀ ଆଉ ବାଣ ଏତିକି ତ, ଆଉ ଧପଧପି ତାଙ୍କର କଣ କାଚିଣ୍ଡି, ତାଙ୍କର କଣ ଲଙ୍କା ବମ, ତାଳ ଫୁଟୁକୁରା, କାଚିଣ୍ଡି 100 ଟଙ୍କାରେ ହବନି।
ସେଗୁଡା ସବୁ ଏଇ ବର୍ଷିଆ ବାଣ।
ଆଉ କୋଉ ବର୍ଷିଆ ସେ?
ଜାଣିଛୁ ନା ଏଇ ବର୍ଷିଆ ବୋଲି?
ମୁଁ ଜାଣିନାହିଁ ଯା।
ଏଗୁଡା ବା ଏଇ ବର୍ଷିଆ।
ନେଇ ଆସିବ, ଯା ନେଇକି ଆସିବ, ସାଙ୍ଗେ ସାଙ୍ଗେ ଆସିବ। ଆଉ କଣ ମୁଁ କୋଉଠି ପଇସା ଆଣିବି 100 ଟଙ୍କାରେ ସବୁ ବୋଲିକି? ଆଉ ଯୋଉଠି ଯେତିକି ଅଛି ସେତିକି ଦେବି ନା, ମୁଁ କଣ କରିବି?
100 ଟଙ୍କାରେ କେତେ ବାଣ ହବ? ଦି ଚାରିଟା ହବ।
ସେତିକି ନେଇ ଆସ ତ, ଚଳେଇ ଦେଇଥାଅ, ଆଉ କଣ କରିବି?
ହଉ ର।
ବୁଝିପାରୁନ ତ ହ୍ୟାଲୋ ସାଙ୍ଗମାନେ, ସେ ତ ଏବେ ପଳେଇଛନ୍ତି ବାଣ ଆଣିବା ପାଇଁ। ତ ଆପଣମାନଙ୍କୁ ଗୋଟେ ସିକ୍ରେଟ କଥା ମୁଁ କହିବି, ଜାଣିଛନ୍ତି କି ଜାଣିନାହାନ୍ତି ନା? ମୁଁ କହିଦେବି। ତ ସତ କଥା ହଉଛି ସାଙ୍ଗମାନେ, ମୋ ପାଖରେ ପଇସା ଅଛି। କେତେ ପଇସା ଅଛି ଆପଣମାନଙ୍କୁ କହିବି। ଆଉ ପଇସାଟା ମୋତେ କୋଉଠୁ ମିଳିଲା ଆପଣମାନେ ଭାବୁଥିବେ। ତ ଆପଣମାନଙ୍କୁ କହିଥିଲି ମୁଁ କାଳୀ ପୂଜାରେ ମୁଁ ଗୋଟେ ଖୁସି ଖବର ଦେବି। ତ ମୋର ଆସୁଛି ପେମେଣ୍ଟ ଆସିଯାଇଛି, ଆପଣମାନେ ଜାଣିପାରୁଥିବେ କୋଉଠୁ ଆସିଛି। ମୋର ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି। ତ ସେଇ ପଇସାଟା ରଖିଥିଲି। ମୁଁ କହିଲି କାଳୀ ପୂଜାକୁ ଡ୍ରେସ୍ ପତ୍ର କିଣିବି, କିନ୍ତୁ ବାତ୍ୟା ହେଲା, ବାତ୍ୟା ପାଇଁ ମୁଁ ଯାଇପାରିନି, ଡ୍ରେସ୍ ପତ୍ର କିଣାକିଣି କିଛି କରିନାହିଁ। ତ ବାଣ ପାଇଁ କିଛି ପଇସା ଦେଇଛି, କିଛି ପଇସା ବୋଲି 100 ଟଙ୍କା ଦେଇଛି। ବେଶୀ ଆମେ ବେକାର ବାଟରେ ଖର୍ଚ୍ଚ କରିବାନି, ଅଳ୍ପ ସ୍ୱଳ୍ପ ଖର୍ଚ୍ଚ କରିବା। ଛୁଆମାନଙ୍କ ଡ୍ରେସ୍ ଆଣିବି, ମେନ୍ ଏଇ କାଳୀ ପୂଜାରେ ଆସିବ। କାଲି ତ ଦୀପାବଳି ପଳେଇଯିବ, ନ ଆସିଲା ନାହିଁ, ବାତ୍ୟା ପବନ ମୁଁ ଆଉ ବଜାର ଯାଇପାରିନି, ପରେ ଯିବି ଆଣିବି। ଆଣିଲେ ଆମ ଘରକୁ ବି ଯାତ୍ରା ହବ କାଳୀ ପୂଜା ପାଇଁ, ତ ଯାତ୍ରାକୁ ପିନ୍ଧିକି ଯିବେ, ସେଥିରୁ କିଛି ଟେନସନ୍ ନାହିଁ। ତ ଖୁସି ଖବରଟା ସାଙ୍ଗମାନେ ସେ ଜାଣିନାହାନ୍ତି, ତାଙ୍କୁ ପଛରେ ଜଣେଇବି କି ୟୁଟ୍ୟୁବ ପେମେଣ୍ଟ ଆସିଛି, ପଇସାଟା ଅଛି, ମୁଁ ଚାପିକି ରଖିଥିଲି, ତ ମୁଁ ନାଇଁ ନାଇଁ କହୁଥିଲି, ତ ମୁଁ ଦେଲି। ତ ତାଙ୍କୁ କହିବା, ସେ ଦେଖିବା କ'ଣ କହୁଛନ୍ତି କ'ଣ ନାହିଁ। ତ ଲାଷ୍ଟକୁ ଆପଣମାନେ ତ ଜାଣିଲେ ୟୁଟ୍ୟୁବରୁ ମୋର ପେମେଣ୍ଟ ଆସିଛି, ତ ଖୁସି, ମାନେ ମୁଁ ବହୁତ ସାରା ଖୁସି। 4 ମାସର ପରିଶ୍ରମର ମୋର ଫଳ ଆସିଛି, ତ ସେଥିପାଇଁ ମୁଁ ଖୁସି। ଆସିଛି ବାତ୍ୟା ସମୟରେ ହିଁ ଆଇଲା, ବାତ୍ୟା ସମୟରେ ବୋଲି 2-3 ଦିନ ହେଇଗଲାଣି ଆସିଲାଣି। ଖୁସି କିନ୍ତୁ ମୁଁ ଚାପି ଚୁପିକି ରଖିଥିଲି, କାହିଁକିନା ଆପଣମାନଙ୍କୁ କହିପାରୁନଥିଲି, ଏଇ ଯୋଉ ବାତ୍ୟାର ଖୁସିଟା ଦେଖେଇ ପାରିଲିନି। ଭାବିଲି ଦୀପାବଳି ଶୁଭ ଦିନର ସବୁଠୁ ମାନେ ଶୁଭ ଦୀପାବଳିରେ ଆପଣମାନଙ୍କୁ ଖୁସି ଖବରଟା ଦେବି, ଆଉ ଏଙ୍କୁ ବି ସେଇ ଖୁସି ଖବରଟା ଦେବି। ତ ସେଥିପାଇଁ ଚାପି ଚୁପି ଖବରଟା ରଖିଥିଲି, ଆଜି ତାଙ୍କୁ କହିବି, ଲାଷ୍ଟରେ କହିବି। ତ ଚାଲନ୍ତୁ, ଯେତେବେଳେ ଡ୍ରେସ୍ ପତ୍ର ବି ଆଣିବି, ୟୁଟ୍ୟୁବ ପଇସାରେ ଆସିଲା ବୋଲି ତା ଉପରେ ବି ଭିଡ଼ିଓ କରିବି। ଭାବୁଥିବେ ୟୁଟ୍ୟୁବରୁ ମୋର ବହୁତ ସାରା ପଇସା ଆସିଛି, ନାଇଁ ସେତେ ପଇସା ଆସେନି ସାଙ୍ଗମାନେ, ମୋ ଭାଗ୍ୟ କାହିଁ ଏତେ ସାରା ପଇସା। ତ ଆପଣମାନେ ଭଲ ପାଇବା ସପୋର୍ଟ ରହିଲେ ନିଶ୍ଚିତ ମୋର ମାନେ ଆସିବ ଅଧିକ ପଇସା। ଯେତିକି ବି ଆସିଛି ସାଙ୍ଗମାନେ, ମୁଁ ବହୁତ ଖୁସି, ବହୁତ ଖୁସି, ସତ କଥା କହିବାକୁ ଗଲେ। ତ ଆସିଛି କେତେ ଆପଣମାନଙ୍କୁ କହିବି ନିଶ୍ଚିତ।
ମାମା ନିଏ ନା ସେଇଆ ଗୋଟେ ନା।
କଣ ହବ?
ଫୁଟେଇନି।
ସେଗୁଡା ହାତରେ ଫୁଟିଯିବ ଯେ।
ହାତ ସାରା ଫୁଟିବନି।
ଆଉ ତୁ ଜାଣିନୁ?
ଏଇ କଣ?
କୋଉ ବାଣ?
1 କିଲୋ ଭିଡିଓ।
ନା ନା, ଆମର ଦରକାର ନାହିଁ, ଥାଉ। ବାବୁନୁ ନେଇ ଆସିଲୁ?
ହଁ, ଜମା 200 ଟଙ୍କା।
ଆଁ?
200।
100 ଟଙ୍କା ନେଇଗଲ, 200 ଟଙ୍କା ନେଇକି ଆଇଲ?
ଆଉ 100 ଟଙ୍କା ଦବୁ।
ବାକି?
ହଁ, ବାକି ଆଣିଛୁ, ତାକୁ ଦେଇଦବୁ 100 ଟଙ୍କା।
ହଉ ଦେଖି ଆଣନି କଣ ଆଣିছে।
ଏଇଠିକି ଆଣ ଭାଇ।
ହଉ ଥାଉ, ଆମେ ପଛରେ ଦେଖେଇବା। ନେଇକି ଯାଇକି 200 ଟଙ୍କାର ବାଣ ନେଇକି ଆଇଲ, ମୁଁ ଦେଖିକି ମନ ଦୁଃଖ ହେଇଗଲା, ପଇସା ପତ୍ର ନାହିଁ, ତମେ ଏଇଭଳିଆ କରୁଛ।
କାହିଁ ଇଏ କାନ୍ଦୁଛି, ସିଏ କାନ୍ଦୁଛି, ଆମର ଏଇଟା ଦରକାର, ଆମର ସେଇଟା ଦରକାର, ଆଣିନି। ତୁ ଯଦି ନ ଦବୁ ମୁଁ ତା ଧାନ କାଟିକି ସୁଝିମି, ଶୋଇଲା।
ଧାନ କଟା ଯାଇକି କେବେ? ଆଜିଠାରୁ ବାଣ ନେଇ ଆସିଛ, ଧାନ କଟା ସରିଲା ପରେ ସୁଝିବ। ମହମବତୀ ଫମବତୀ ଆଣିଛ ନା?
ସବୁ ଆଣିଛି।
ମହମବତୀ ବି ନେଇ ଆସିছে। ସବୁ ମିଶିକି 200 ଟଙ୍କା ଟୋଟାଲ। 100 ଟଙ୍କା ବାକି ରଖିଦେଇ ଆସିছে।
ହଁ।
100 ଟଙ୍କା ଦେଇକି 100 ଟଙ୍କା ବାକି ରଖିଦେଇ ଆସିছে।
ତାକୁ ଗୋଟେ କାମ କରିବୁ।
କଣ କୁହ?
ଦିଟା ଦୀପ କରିଦବୁ, ଠାକୁର କତିରେ ଦୀପ ତ ଅଛି।
ଠାକୁର କତିରେ ଅଛି।
ଆଉ ଅଛି ତ, ସଳିତା ଘିନି ଆସିବି ତ 2 ଟଙ୍କାର, ଠାକୁର କତିରେ ଦୀପଟେ ଲଗେଇଦବୁ।
ହଉ।
କିନ୍ତୁ 200 ଟଙ୍କାର ବାଣ ଆଣିଛି ସାଙ୍ଗମାନେ, ମୁଁ ଟିକେ ଦାଢି ଖାଇବ।
ଦାଢିଟା ଖେର ନ ହୁଅ, ବାଣ 200 ଟଙ୍କା ଧରିକି ଛୁଆଙ୍କ ପାଇଁ ପଳେଇ ଆସ। ମୁଁ 100 ଟଙ୍କା ଦେନି କି ନେଇକି ଆଇଲେ 200 ଟଙ୍କା, ଆଉ କଣ କହିମି ମୁଁ? ଇଏ ଚୁଲିକି କୁଆଡୁ କଣ କରିବ, ଏଇଟା ସବୁ ତ ବାହାରି ଯାଉଛି, ଫୁର୍ସି ଯାଉଛି ନା, ବର୍ଷା ପାଣି ପଡିକି ପୁରା ଫୁର୍ସି ଗଲାଣି ଚୁଲି।
ତାକୁ ନୂଆ ମାଟି ଟିକେ କରିକି ଦେଲୁନି।
ତାକୁ ନୂଆ ମାଟି ନଦେଲେ ହବନି, ବୁଝିପାରିଲ ନା?
ହଁ,
ଜମାରୁ ସବୁ ବାହାରି ଯାଉଛି।
ନୂଆ ମାଟି, ନୂଆ ମାଟି।
ତ ସାଙ୍ଗମାନେ, କାଲି
ତୁ ଫେର ଅନ୍ କରି ରଖିଛୁ ନହେଲେ ରେଗୁଲେଟର?
ମନେ ନଥିବ, ମନେ ନାହିଁ, ଅନ୍ କରିଦେଇଥିମି।
ତୋର କଣ ମନେ ରହୁନି ଲୋ?
ଆଉ ସାଙ୍ଗମାନେ, ଗ୍ୟାସର ରେଗୁଲେଟର ଅନ୍ କରିଦେଇଛି, ମାନେ ଯୋଉଠି ମେନ୍ ଜାଗାରୁ ବନ୍ଦ କରିନି ସେଇଥିପାଇଁ ଚିଲଉଛନ୍ତି, କହୁଛନ୍ତି କାହିଁ ଏଟାକୁ ବନ୍ଦ କରିନ। ସାଙ୍ଗମାନେ, କାଲି ତ ଜାଣିଛନ୍ତି ଦୀପାବଳି, ତ ଆଜିଠାରୁ ସବୁ ଏଟା ଚୁଲିଟା ଲିପାଲିପି କରିଦେଇକି ରଖିଦେଲି। ଆଉ ଗ୍ୟାସଟା ଆମର ଭରା ହେଇଯାଇଛି ସାଙ୍ଗମାନେ, ଗ୍ୟାସରେ ରନ୍ଧା ହବ। ତ ଦେଖୁଥିବେ ସାଙ୍ଗମାନେ, ଆମର ଦୀପାବଳି ପାଇଁ ବାଣ କିଣା ହେଇଛି। ତ ସାଙ୍ଗମାନେ, ଆମର ତ ମାଟି ଘର, ଦୀପାବଳି ପାଇଁ ଆମେ ସଜେଇମୁ କଣ, ଟିକେ ଭଲସେ ଖରକା ଫୁରକା କରିକି ପରିଷ୍କାର କରିଦେଇକି ବିଛଣା ପତ୍ର ଝାଡ଼ିଦେବି, ତାପରେ ଏକୁ ସଫାସଫି ହେଇଯିବ। ଗୋଟେ ସାଙ୍ଗମାନେ ନୂଆ ବେଡସିଟ୍ଟେ ବି କାଢିବି, ଟିକେ ଛୋଟ ହଉଛି ବୋଲି ପକଉନି, ସେ ବେଡସିଟ୍ଟା ପକେଇବି। ଆଉ ଗୋଟେ ଭଲ ବେଡସିଟ୍ ଆଣିଲା ପର୍ଯ୍ୟନ୍ତ ସେଇ ବେଡସିଟ୍ଟା ଚଳଉଥିବି। ଆଗା ଜୀବିକା ନାହିଁ ସାଙ୍ଗମାନେ ଆମର ତ।
ଠାକୁର ଉପରେ ପଡିଗଲୁ,
କୋଉଠି
ଧୂଳି ଉଡିବ ତ। ଆଜି କଣ ନା କିଛି।
ଥାଉ, କୋଉଠି ଆଉ କୋଉଦିନ କରିବୁ, ଥାଉ।
କାଲି କିଏ ଯିବ ତାଙ୍କ ଦୋକାନକୁ ବାକି ଆନତେ?
କଣ
କାଲି କଥା କହିନେ ମୁଁ ଯିବିନି, ଆଜି ଯାହା ଦରକାର ଘିନି ଆସିବି।
କାଲି ଦୀପାବଳିର କିଛି ବାକି ଦେବେନି?
ବାକି ମାଗି ତ ଖରାପ ନା, ତା ଦୋକାନ ପୂଜା ହବ, ତା ଖାତା କ୍ଲିୟର ହଉଛି, ଆମେ ଦେଇ ପାରୁନାହାନ୍ତି ଧାନ କଟା ପରେ ତା
ଏଇଠି ବସ, ଧାନ କଟା ପର୍ଯ୍ୟନ୍ତ ଆମର ଏଇ ପଇସା ଦିଆ ହେଇପାରିବନି।
କୋଉଠୁ ଆଣିବ ପଇସା?
ତାହେଲେ ଆମର ବାକି ଯେ ଖାଇବା ଆହୁରି କେତେ ଦିନ?
ଆଉ
ଆଉ କାଲି କଣ ଦୀପା
କଣ କଣ ଆସିବ କହନି ମତେ ଆଗେ, ଏତେ କଥା ନ କହି।
ଆଳୁ ଆସିବ
ହୁଁ,
ଆଉ ପିଆଜ,
ଅଦା ରସୁଣ
ଅଦା ରସୁଣ। କାଲି ଦୀପାବଳି ଅଛି, ସମସ୍ତେ କେତେ କଣ କିଏ ବନେଇକି ଖାଇବେ, ଆମର କଣ ଟିକେ ବନେଇବାନି? ସେଇଥିପାଇଁ କହୁଛି 10 ଟଙ୍କାର ମଟର ନେଇ ଆସିବ, ଅଟା ଅଧ କିଲୋ ଅଛି ହବ ନା?
ହଁ ହେଇଯିବ।
ନା ଆଉ ଅଧ କିଲୋ ଆଣିବ? ହବ ଯେ ଆଉ ଅଧ କିଲୋ ଅଟା ନେଇ ଆସିବ, ପୁରୀ ଘୁଗୁନି ବନେଇଦବା। ଆଉ କଣ ବନେଇବା?
ତେଲ ତ ନାହିଁ
ତେଲ ଗୋଟେ ଅଧ କିଲୋଟେ ଆଣିବ, ତେଲ ଅଧ କିଲୋଟେ, ରିଫାଇନ ତେଲଟେ ନ ଆଣିଲେ ହବନି।
ଏଇଟା ଗୋଟେ
ରିଫାଇନ ତେଲ ଆଣିଛ ନା?
ନା, ସୋରିଷ ତେଲଟା ଆଣିଛି।
ରିଫାଇନ ତେଲଟା ଆଣିବା, ଆଉ କଣ କରିବା? ଆଉ ସମସ୍ତେ ବନେଇ ଖାଉଥିବେ, ଆମ ଘରେ କିଛି ହବନି ନା? 4ଟା ବେଳେ ବନେଇଦେଲେ ନା ରାତି ଛୁଆ ଟିକେ ଟିକେ ଆମେ ସମସ୍ତେ ଖାଇବା। ଗୋଟେ ଦୀପାବଳି ଏତେ ବଡ ଦିନରେ କିଛି ଗୋଟେ ବନେଇବାନି?
ଭାଇ ତ ଥିଲା।
ଫାଇନାଲ କଣ କଣ ଆସିବ?
ମଟର ଆଣିବ 10 ଟଙ୍କାର, ଅଧ କିଲୋ ଅଟା, ରିଫାଇନ ତେଲ ଅଧ କିଲୋ, ଏଇଟା ଜିନିଷ ନେଇ ଆସିବ।
ହଁ
ଦୀପାବଳି କାଲି ତ କହୁଛ ଯିବନି, ବାକି ଆଣିତେ ସେ ବି ଗୋଟେ ଖରାପ ଲାଗିବ ବି ଗଲେ।
ଧୋଇଆ, ମୁଁ ଗୋଟେ ଚନି ବ୍ୟାଣ୍ଡେଜ ଆଣିକି ଲଗେଇଦେମି ଟୁଟୁଲା କତୁର।
ଏଇଭଳିଆ ଗୁଡଟା ରଖିଦେନି ମୋର ଏଇଠି ଚାକୁଟା ମାରିଲୁନି।
ଘରେ କାହିଁ ରଖୁଛ ସାରୁ?
ଆଉ ଏପଟେ ପାଣି ତରଳି ଯିବ।
ନାଇଁ, ଏଇଠି ରଖିଥାଅ, କାଲି ବା ପକେଇବ କହୁଛ।
କାଲି ସବୁ ବିଲରେ ପକେଇବ ନା, ପାଣି ଦେଖିକି ପକେଇବି ନା।
ଦେଖୁନ, ଘର ଭିତରେ ପୁରେଇବ ନା।
ଆଉ
ଖବର ବାବୁନୁ, ଖୁସି ଖବର ଗୋଟେ ଅଛି ତମ ପାଇଁ।
କହନା,
କଣ କଣ? କାନରେ କଣ ହାତ ଦେଇ ଦଉଛ? କାନରେ କାହିଁ ହାତ ଦଉଛ? ବାଣ ଫୁଟିବ ନା କଣ?
ଶୁଣିମୁନି
ଟିକେ ଶୁଣୁନ, କଣ ଅସୁବିଧା ହଉ ତମର?
ନା, ସେ କହନା,
ବାବୁନୁ, ତୋ ବାପା କଣ ଏମିତି କାନରେ ହାତ ଦଉଛନ୍ତି? ହନୁ ଯେମିତି କଣ ନା ଆମେ ଶୁଣିବୁନୁ ଖରାପ କଥା, କାନରେ ହାତ ଦେଇ ଦିଅନ୍ତି।
ଗୋଟେ ଅନ କରିଥିଲା ଏମିତି, ଗୋଟେ ଅନ କରିଥିଲା ଏମିତି, ଗୋଟେ ଅନ କରିଥିଲା।
ଆଇ ଭୁଲିଗଲା, ଭୁଲିଗଲା, ଆଇ ମନେ ପଇଲା ନା କଣ ତ? କଣ ପାଇଁ କାନରେ ହାତ ଦେଇଛ କୁହ? ଖୁସି ଖବରଟା ଶୁଣିଲେ ତ ଖୁସି ହବ ତମେ ନା?
ଖୁସି ଖବର ଶୁଣିମୁନି।
ଟିକେ ଶୁଣୁନ। ହାତ କାଢ, ହାତ କାଢ, ହାତ କାଢ, ହାତ କାଢ, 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 କାଢ।
ଆଉ ଗୋଟେ
ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କାଢ, ଆଉ ଗୋଟେ କାଢ, ଆଉ ଗୋଟେ, ଆଉ ଗୋଟେ।
ଯା ସାଙ୍ଗମାନେ ଦେଖୁଥିବେ, ଖୁସି ଖବରଟା କହିବ, ଗୋଟେ କାନ ବନ୍ଦ କଲେ ଆସିକି ଏଇଠି ରହିବ।
କଣ ହେଲା?
ଆଉ ଯଦି ଦିଟା ଆଙ୍କେ ଖୋଲିଦେବେ, ଏ ବାଟେ ବସିବ ସେ ବାଟେ ଗୋ, ନହେଲେ ଏ ବାଟେ ବସିବ ଏ ବାଟେ ଗୋ,
ପଳେଇବ।
ଆଉ ପଳେଇବନି ନା। ତେଣୁକରି କହ ମୁଁ ଶୁଣିନେ ରହିବ।
ଆଉ ତମକୁ ତ ଶୁଭିବନି, କାନ ଦିଟାରେ ହାତ ଦଉଛ।
ଆଉ କଣ ମୁଁ କାଲ
ନା ମୁଁ କାଲ
ଏବେ ଗୋଟେ ବାଟ ଖାଲି ରହିଲା
କୋଉଠି ଖାଲି ରହିଛି?
ହାତାନେ କହ।
କହିବି ବାବାନି, କହିବି ବନି, କହିବି ଖୁସି ଖବରଟା ଶୁଣିବୁ? କହିବି, ଆମର ୟୁଟ୍ୟୁବରୁ ପେମେଣ୍ଟ ଆସିଛି।
ହେଇ
ବାବୁନୁ,
ମତେ ପଇସା ଦବ 20 ଟଙ୍କା ଲୋ।
ଆଁ କେତେ?
ଆମେ ଦବୁ ଖର୍ଚ୍ଚ କରିବୁ।
ହଁ ବାବୁନୁ, ଖୁସି କେତେ ହେଲୁ?
ନା ନା, 100 ଟଙ୍କା।
20 ଟଙ୍କାରେ 100 ଟଙ୍କା ଦେଇ ପଳେଇଗଲୁ। ତୋର ଧୀରେ ଧୀରେ ବଢୁଛି, ତମର କଣ
ମୋର ଗୋଟେ ପ୍ୟାଣ୍ଟ,
ପେଣ୍ଟ ନାଇଁ କି?
ଇଏ ପ୍ୟାଣ୍ଟ ନୁହେଁ
ଆଉ କି ପ୍ୟାଣ୍ଟ?
ଜିନ୍ସ।
ନା ନା ନା, ମୋର ଗୋଟେ 1/3 ଏଇଠି।
ଆଉ ଏତିକି ବାଟ?
ଏଇ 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 ହେଲା 100 ନା 50 ନା ନା 200 ଟଙ୍କା ଏତିକି।
ଆଁ
ବାଣ ପଇସା ଚାଲିଯିବ।
କଣ ସମସ୍ତେ କଣ କହିଦେଲେଣି, କିଏ ପ୍ୟାଣ୍ଟ, କିଏ ବାଣ, କିଏ କହୁଛି ମୋର 20 ଟଙ୍କା, କଣ ସବୁ କହି ପକେଇ ଗଲେଣି।
ଆଉ ଗୋଟେ ଦା
ଦା କଣ ହବ?
କିଣିକି ଆଣିବି, ଭଲ ଦା ଗୋଟେ, ଧାନ କାଟିବି।
ଦାଟା କଣ ହବ? ଧାନ କାଟି।
ଏଟା ଭଲ ନାହିଁ ଏ ଦାଟା।
ଏଇ ତ ଗୋଟେ ଖୁସି ଖବର ଦେନି, ନ ଖୁସି ହେଇକି ମୁଚି।
ସେଇ ବା ଖୁସି ହବା କଥା ପାଇ ମୋର ଗୋଟେ ପ୍ୟାଣ୍ଟ ଆଣିମି, ଗୋଟେ ଦା ଆଣିମି, ଆଉ କଣ, ଆଉ କାଳୀ ପୂଜାଟା ଯାଉ, କଙ୍କଡ଼ା ଦିଟା ଆଣିମି।
ହଁ, ସେ ପଇସା ତ ଯେତିକି ମିଳିଛି, 4-5 ମାସର ପରିଶ୍ରମର ଫଳ, ସେ କୋଉଠି କଣ କେତେ ଖର୍ଚ୍ଚ ହେଇଯିବ, ମାନେ ଉଡି ଉଡି ଯିବ ହାୱାର। ତମର ସବୁ ଏଇଆକୁ ଏଇଆକୁ ଆସିବ, ଲିଷ୍ଟ କରିଦେଇ ସାରିଲେଣି।
ଆଉ
ଲିଷ୍ଟ।
ଆମେ ଖଟ ଆମେ ପରିଶ୍ରମ କରୁନୁ କି? ଆମେ ବି କରୁଛୁ ନା ସାଙ୍ଗମାନେ, ମୁଁ କରୁନୁ?
ମୁଁ କଣ ମନା କରିନା?
ସବୁ ତ କହୁଛୁ, ମୋ ମୁଣ୍ଡରେ କାହିଁକି ହାତ ମାରୁଛୁ?
କଣ ହାତ ମାରିଦେଲି? ଆଉ ଟିକେ ହାତ ମାରିଦେଲି। ମୁଣ୍ଡରେ କଣ ହାତ ମାରିଲେ କଣ ହବ?
ମୋ ମୁଣ୍ଡରେ ହାତ ମାରିଲେ ମୋ ମୁଣ୍ଡ ମୋ ଟିଣା ହେଇଯିବ।
ମୁଣ୍ଡ ଟିଣା ହେଇଯିବ। ତାହେଲେ ଆମେ ଏଇଠି କିରୋସିନ ଦେଇକି ସଳିତା ଦେଇ ଦେଇକି ଆମେ ଟିଣା ଜଳେଇଦେବୁ ନା?
ହଉ ଦେ ଚାଲ।
ଆଉ ଟିଣାର ଆଉ ପଇସା ତେଲ ଦରକାର ନାହିଁ, ଟିଣା ଡୁଡୁ ହେଇଗଲି।
ପଇସା ଆସିଛି
ଆଉ
ତ, ୟୁଟ୍ୟୁବ ପେମେଣ୍ଟ ଆସିଛି ବୋଲି କେତେ ଖୁସି ଅଛ କୁହ?
ଖୁସି ଅଛି, ଯାହା ହଉ।
ତମକୁ କହିନଥିଲି, ଆଇଲାଣି 2-3 ଦିନ ହେଇଯିବ, ତମ ମାନଙ୍କୁ କହିନଥିଲି, ଚୁପଚାପ ରହିଥିଲି। ଶୁଭ ଦୀପାବଳିର ଭଲ ଦିନର ତମ ମାନଙ୍କୁ ଖୁସି ଖବରଟା ଦେମି ବୋଲି ମୁଁ ଚାପିକି ରହିଥିଲି। ତମେ କେତେ ଖୁସି?
ଯାହା ହଉ, କାଳୀ ପୂଜା ଖର୍ଚ୍ଚଟି ହେଲା।
ହେ ଭଗବାନ, କାହିଁକି କହିଲି କାଳୀ ପୂଜା ଖର୍ଚ୍ଚଟା
ଏଇ ଯୋଉ ମୁହଁ ଶୁକଉଥିଲା ନାହିଁ ପଇସା, ମୁଁ କହୁଥିଲି ପଇସା ନାହିଁ ପଇସା ନାହିଁ, ଆଉ ଯାହା ହଉ ହେଲା, ଆଉ ମିଳିଗଲା।
ମିଳିଗଲା।
ହଁ,
ହଉ,
ସେଇଟା ହଁ,
আমার ଡ୍ରେସ୍ କରେଗା ତୁ।
ଡ୍ରେସ ମାଲ
ମୋର ଗୋଟେ 1/3 ପ୍ୟାଣ୍ଟ ହେନେ ହେଲା, ଆଉ କିଛି ଦରକାର ନାହିଁ।
ମୋର ଏକ୍ସପ୍ରେସ ନା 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 ନା, LX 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 LX
ତାର ଏକ୍ସ କଣ କହୁଛି ସେ ନିଜେ ବି ଜାଣିପାରୁନି। LX କଣ
କିଆଣି ମୁଁ ଜାଣିନି।
ସେଇଟା ସାଇଜ, LX ମୋର ସାଇଜ।
ମୁଁ ବି ଜାଣିନାହିଁ ସେଟା ତାର ସାଇଜ। ହଁ, ୟୁଟ୍ୟୁବ ପଇସା ଆସିଛି ବୋଲି ସମସ୍ତେ ଖୁସି ଅଛ?
ହଁ, ସବୁ ମନ ଖୁସି।
ସବୁ ମନ ଖୁସି।
ଆଉ ମୋର ଏଇ ଦିଟା ଜିନିଷ ଦରକାର, ଆଉ ବକ୍ତେ କଙ୍କଡ଼ା ରାନ୍ଧିବି।
କଙ୍କଡା ରାନ୍ଧି ଖାଇବା। ହଉ ଠିକ ଅଛି।
ଜଣେ ସାଙ୍ଗ ମୋର କହିଛନ୍ତି କଣ ଗୋଟେ ନୂଆ ଆଇଟମ, କଣ ମାଛର କଣ ନୂଆ ଆଇଟମ ହବ? ମାଛ ତ ଦୁନିଆ ଆଇଟମ ଅଛି, କିନ୍ତୁ କଙ୍କଡ଼ା ଆଇଟମଟା ହବ, ଆପଣ ମାନଙ୍କୁ ଦେଖେଇବି।
ଗୋଟେ କଥା, ଖୁସି ଅଛ? ମୁଁ ବି ଖୁସି ଖବରଟା କହିଦେଲି, ଭଲ ଦିନ ଭଲ ବାରରେ ତ କହିଲି। ଆଉ ଗୋଟେ ଭୁଲ କାମ କାହିଁକି କରୁଛ କୁହ?
କଣ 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 କଣ?
ସବୁବେଳେ ଭୁଲ କାମ କରିବା ତମର ଅଭ୍ୟାସ। ତମେ ଜାଣି ଶୁଣିକି ଭୁଲ କରୁଛ ନା ଅଜାଣତରେ ଭୁଲ କରୁଛ?
ନା, ମୁଁ ଜାଣିକି ଭୁଲ ତ କରେନି।
ଜାଣିକି ଭୁଲ କରୁନ। ଏଇଠି ଚାଉଳ ବସ୍ତାଟା ରହିଛି, ସାର ବସ୍ତାଟାକୁ ତାକୁ ଡେରିକି ରଖିବା କଣ ଦରକାର?
କାଳେ ଗଡି ଗୁଡା ପଡିବ, ସେଇଥିପାଇଁ ମୁଁ ତାକୁ ଡେରେଇକି ରଖିଥିଲି। ଏ ବା କାଲି ପଳେଇବ, ଇଏ ରହିବ ନା?
କାଲି ପଳେଇବ ଯାହା ବି ହେଲେ ଏ ସାରଟା ମାନେ ବିଷର ଯାଏ ନା ଯାଏନି କୁହ?
ନା,
ଯାଏନି ବିଷର। ତମେ ଗୋଟେ ଖାଇବା ଜିନିଷ ଧରେ ଡେରିକି ରଖିଯାଉଛ, ଏଇଗୁଡା ଭୁଲ ନୁହଁ?
ଏଟା କଣ ପାଣି କରିକି ରଖିଛି ନା କଣ? ଏଟା ଶୁକୁଲା ଅଛି, ଏଠି ରହିଲା, କାଲି ପଳେଇବ। ମୁଁ ତାକୁ ଢାଙ୍କି ଢୁଙ୍କିକି ରଖୁଛି।
ତଥାପି ଟିକେ ଆରେ ଦେଖିନି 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 ଦେଖିନି, ବିଷ୍ଣୁ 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 ଦେଖିନି।
ଆଉ ବାବାରେ,
ଏ ସାର ବସ୍ତାଟାକୁ ଟିକେ ଦୂରେଇକି ରଖିନେ ଅସୁବିଧାଟା କଣ ହବ? ବାହାରେ ରଖିଥିଲେ କଣ ହେଇଥାନ୍ତା କି?
ହଁ, ପାଣି ହେଇଯିବ।
ପାଣି
ଏଇଟା କେତେ 2 ଟଙ୍କା ବୋଧେ ପଡୁଛି,
ବାବୁନ ବାବୁନ ଅନ୍ନ ଟିକେ ଦବୁ ନା
5 ଟଙ୍କା।
ସାଙ୍ଗମାନେ, ଏଇଟା କଣ?
ଦବୁ ନା?
ଏଇଟା କଣ?
ଆମ୍ବୁଲ ଖଟା।
ଆପଣମାନେ କେବେ ଖାଇଥିବେ?
ସେମିତିଆ କହୁଛ କଣ? ଏଇଭଳିଆ ଜଣେ କହୁଛି ବୋଲି ଜାଣିଛ କମେଣ୍ଟରେ ତାଙ୍କୁ ଗାଳି କେତେ ଦଉଛନ୍ତି ସେଇ ଯୋଉ ଲୋକଟା।
ମତେ ଭଲ ଲାଗୁଛି, ଆଉ ମୁଁ ଖାଉଛି, ମୋ ଖଟାକିଆ ଲୋକ ନା। ଆମର ଏଇଠି ଗୋଟେ ଲୋକ ଜମା ଖାଉନି, କହିଲା ଆମ୍ବୁଲ ଦେଖିଲା ବେଳକୁ ତା ଦାନ୍ତ ଟକି ଯାଉଛି। ସେଇଥିପାଇଁ କହିନି ୟା ଟାଇପ ର ଯୋଉ ଲୋକ ଦିଏ କେବେ ଖାଇଥିବେନି, ମୁଁ ଖାଉଛି।
ମତେ ଖଟା ପସନ୍ଦ ନୁହଁ, ମତେ ଖଟା ପସନ୍ଦ ନୁହଁ ତ ଜାଣିଛ, ଯାହା ବି ଖାଇବେ କଣ କହିବେ କନି, ମୁଁ ଖାଉଛି କେହି ଖାଇଥିବେନି।
ମୁଁ ସେଇ
ଆଇଟମ ଟା ଆଜି ଦେଶୀ ମାଛକୁ ଆମ୍ବୁଲ ପୋଇ ସୋରିଷ ବାଟଣ ସାଙ୍ଗରେ ଝୋଳଟେ ହେଇଛି। ଦେଖୁଥିବେ, ପୋଇ ରାତିରେ ଖାଆନ୍ତିନି, କିନ୍ତୁ ଖାଇଦଉଛୁ। ଆଉ ଇଏ ପୋଇ ବି ଆପଣ ଖାଇଥିବେନି, ଶୁକୁଟା ପୋଇ।
ନାଇଁ।
ଶୁକୁଟା ପୁଇ ଗୋଟେ କୋଉଠୁ ଆଇଲା? କି କଥା, ତମେ ଏଇଭଳିଆ କହୁଥାଅ ଅନନି, କମେଣ୍ଟରେ ସେ ଲୋକଟାକୁ ଯୋଉ ଗାଳି ଦଉଛନ୍ତି, ତୁ ଏମିତି ଖାଇଲା ବାଲା ଆମେ ଖାଉନୁ, ତୁ ଏମିତି ଖାଉଛୁ, ଯୋଉ କଥା କହୁଛନ୍ତି, ତମକୁ ସେଭଳିଆ ଗାଳି କରିବେ ତ ତମେ ଜାଣିବ ହେଲା।
ମାନେ ପୋଇ ନାଡିଟା ଦେଖୁଥିବେ, ମତେ କେହି ଗାଳି ଦେବେନି।
ନା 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 ନା, ତମେ ଖାଲି ମଜା ମଜାରେ କହିପାରିବ ହେଲା।
ମୁଁ ଗୋଟେ ସେଇ।
ବାବୁନ ଅନଉନି, ବାବୁନ ତାର ଖାଇବାରେ ବେଶ।
ଖରାପ ଭାବିବେନି, କହିଦେନି କହିବୁ ଗରିବ ଲୋକମାନଙ୍କର କଣ ଦାନା ଏଇ ସବୁ ଖାଇବା, ସତ କଥା କହୁଛି ଆଜ୍ଞା।
ଗଡିଆ ପୋଖରୀରୁ ଧରି ଆଣୁଛ, ପୁଇ ନାଡି ମାଗି ଆଣୁଛ, ଆଣିକି ଝୋଳ ବନେଇ ଦେଇ ଖାଅ ଚାଲ। ଡେଲି ଡେଲି ଗୋଟେ ପୁଇ ନାଡି ମାଗିକି ଆଣୁଛ, ତ ମୁଁ ଦଉଛନ୍ତି ନା?
ସେ ମୋ ମାମୁଁ ଘର ବା ମତେ ଦିଅନ୍ତି।
ସତର ନା ଅଲଗା ଅଲଗା ଘର ଡେଲି ଡେଲି ଯାଉଛ ମାଗିବା ପାଇଁ?
ସେ ଗୋଟେ ଘରେ
ଗୋଟେ ଘରୁ ସବୁବେଳେ ମାଗି ଆଣୁଛ, ତଥାପି 4-5 ଥର ଆଣିଲଣି।
5 କୁଇଣ୍ଟାଲ ଖଣ୍ଡେ ପୋଇ ଏବେ ସାଙ୍ଗମାନେ ଅଛି ତାଙ୍କର।
ଇରେ ବାବାରେ,
ମାନେ ଗୋଟେ ATM ବକ୍ସର ହାତ ମରା ହେଇଛି, ସେ ସରୁନି, ଆହୁରି ଛାତ ଉପରଟା ବାକି ଅଛି।
ସରୁନି ମା, ବହୁତ ପୁଇ ତାଙ୍କର ବୋଧେ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିବା, କାହିଁକି ନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ଭଲ ଲାଗିବନି। ତ ଆଉ କାଲି ଦେଖିବେ ଆପଣମାନେ କେତିକି ଆମର ବାଣ ଆସିଛି, କ'ଣ କ'ଣ ସବୁ ବାଣ ଆସିଛି, ତ ଆପଣମାନଙ୍କୁ ସବୁ ଟିକନିକ୍ ଦେଖେଇବି। ଆଉ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଗୋଟେ ସବସ୍କ୍ରାଇବଟେ କରନ୍ତୁ, ଲାଇକ୍, ସେୟାର, କମେଣ୍ଟଟେ ନିହାତି ସୁନ୍ଦର ସୁନ୍ଦର କମେଣ୍ଟ ଦେବା ପାଇଁ କେବେ ବି ଭୁଲିବେନି। ଏତିକି ଆପଣମାନେ ଆମ ପାଇଁ କରିପାରିବେ, ମୁଁ ଜାଣିଛି ନିଶ୍ଚିତ କରିବେ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଲେ ହିଁ ଆମେ ଆଗକୁ ବଢିବୁ, ନହେଲେ ଆମେ ଯୋଉଠିକି ସେଇଠି ରହିଯିବୁ। ସାଙ୍ଗମାନେ ସମସ୍ତେ ଉପରକୁ ଉଠି ଉପରକୁ ପଳେଇବେ। ଆମର ପଇସା ପତ୍ର ନାହିଁ ବୋଲି ଆମେ ବାହାରେ ବୁଲାବୁଲି କରିକି ଆପଣମାନଙ୍କୁ ଦେଖେଇ ପାରୁନୁ, ସେଥିପାଇଁ ମନ ଦୁଃଖ କରିକି ବୋଧେ ସବସ୍କ୍ରାଇବ କରୁନାହାନ୍ତି ନା କଣ, ଖାଲି ଭିଡ଼ିଓ ଦେଖିକି ଛାଡ଼ି ଦଉଛନ୍ତି ନା କଣ ସାଙ୍ଗମାନେ? ସେଥିପାଇଁ ନାଇଁ, ମୁଁ ଜାଣିଛି ଆପଣମାନେ ମତେ ଭଲ ପାଆନ୍ତି, ନିଶ୍ଚିତ ସବସ୍କ୍ରାଇବ କରିବେ।